ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ନା ବର୍ତ୍ତମାନ ଘାସ ଖିଆ ମାଛଙ୍କର ଦେଖିପାରୁଥିବେ ପୋଖରୀଟା, କିଛି ଭିଡ଼ିଓ କରିବାକୁ ଆସିଛି ମୁଁ। ଦେଖାଯାଉ କେଉଁ ଭଳିଆ ଭାବରେ ଖାଉଛନ୍ତି। ବର୍ତ୍ତମାନ ମୁଁ ଆସିଛି ଲଟି କିଛି ଛିନେଇ ଦେବା। ଏଇଟା ହେଉଛି ଦେଖିପାରୁଥିବେ ଲଟି, ପୋଖରୀ ଚାରିପାଖରେ ଲାଗିଛି। ଏଇଟା ହେଉଛି ଇଏ, ଆମେ ପକେଇବା। ଚାରିଆଡ଼େ ଟିକେ ଖେଳିକିରି ପଡ଼ିଗଲା। ଦେଖିପାରୁଥିବେ ଖାଇବା ଅଲରେଡ଼ି ଷ୍ଟାର୍ଟ କରିଦେଲେ। କିଭଳି ଭାବରେ ଖାଉଛନ୍ତି ଦେଖନ୍ତୁ। ମାଛ ବି ବହୁତ ବଡ଼ ବଡ଼ ହେଇଗଲେଣି। ଅତି ସୁନ୍ଦର ଭାବରେ ମାଛମାନେ ଖାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ସଫା କରିଦେଲେ, ପୁରା ନେଇକି ପିଟିକି ଯାଉଛନ୍ତି ମାଛମାନେ। ସମ୍ପୂର୍ଣ୍ଣ ଭାବରେ ଲଟି ତ ଶେଷ କରିଦେଲେ କେତେ ସମୟ ଭିତରେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେତେ ବଡ଼ ବଡ଼ ଅଲରେଡ଼ି ମାଛମାନେ ହେଇଗଲେଣି। କେବଳ ଏଇ ଘଷି, ଘାସ, ଲଟି ଏଇଗୁଡ଼ା ଖାଇକି ମାଛମାନେ ଯେତିକି ଗ୍ରୋଥ୍ କରିବା କଥା କରୁଛନ୍ତି। ଯେହେତୁ ଖରା ହେଇନି ସେଥିପାଇଁ ଟିକେ ଏମିତି ହେଉଛନ୍ତି। ଖରା ହେଲେ ଆପଣମାନେ ମାଛଙ୍କୁ ଜମା ଦେଖିପାରିବେନି, ମାନେ ବହୁତ ପରିମାଣରେ ଖାଇବେ ଆସିକିରି। ଦେଖିଥିବେ ମାଛ ଏଇ ଲଟି ଗୁଡ଼ାକ ହିଁ ସବୁ ଖାଉଛନ୍ତି। ଆଉ କେତେ ବଡ଼ ପୋଖରୀଟା ଆପଣମାନେ ଦେଖିପାରୁଥିବେ।